ମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ମା ବିରଜାଙ୍କ ବହୁତ ଭଲରେ ଆଉ ଖୁସିରେ ଥିବେ। ତ ଦେଖନ୍ତୁ, ଆମର ପାରା ଆଜି ସବୁ ଗାଧଉଛନ୍ତି। ଆଉ ଗାଧୋଇବା ପାଇଁ ପାଣି ଦେଇଦେଇଛି ମୁଁ। ଆରାମସେ ଗାଧଉଛନ୍ତି। ଏପଟରେ ବତକ ତାର ଆଉ ସେଇ ଦିନଠୁ, ଯେଉଁ ଦିନଠୁ ଆମ ମାନେ ମେଲ୍ ବତକଟାକୁ ଖାଇଦେଲାଣି କୁକୁର, ସେଇ ଦିନରୁ ସେ ପାଣି କ'ଣ ଦେଖିନି। ଇଏ ବି ଯାଉନି କୁଆଡ଼େ, ତାର ଛାଇରେ ବୁଲୁଛି ପୁରା ଆରାମସେ। ବାଛୁରୀ ବି କେତେ ମାନେ ଥକି ଯାଉଛନ୍ତି ଖରାରେ, ବହୁତ ଖରା ହେଉଛି। ଆମ ଡୁଗୁକୁ ତ ଦେଖ, ଡୁଗୁକୁ ମାନେ ସେ ପୁରା ଧାଁ ହାଁ ହେଉଛି। କ'ଣ କରିବା, ସେଠି ସେମାନେ ଗାଧଉଛନ୍ତି। ମାନେ ମୋବାଇଲ ବି ଏଥିରେ ଚାଲୁନି, ହ୍ୟାଙ୍ଗ ହେଇଯାଉଛି ପୁରା ଗରମ ହେଇକି। ଖରା ହେଲା ଭଳିଆ ହେଉଛି ଉପରେ। ଗୋଟେ ଦୁଃଖର କଥା, ଯାହାକି ଆମର ଯେଉଁ ସବସ୍କ୍ରାଇବର ଭାଇ ଜଣକ ଆଣିଥିଲେ, ସେ ଯେଉଁ ବଜି ଚଢ଼େଇଟି, ସେ ବାହାରିକି ପୁରା ଉଡ଼ିକି ପଳେଇଛି। ଆମ ପୁଅ ସେ ପଞ୍ଜୁରୀରେ ରଖିଦେଇଛି ସେ କୁକୁଡ଼ା ତିନିଟାକୁ। ଏଇ ବାଟରେ ମୁଁ ଏଇ ସୂତା ବାନ୍ଧି ଦେଇଥିଲି ଯେ କି ଉଡ଼ି ଯାଇପାରିବନି ବୋଲି, କିନ୍ତୁ ସିଏ ସେଠି ନ ଯାଇପାରିଲା ନାହିଁ। ଏଇଟା ତ ଏମିତି ରହିଗଲା, ସେଠି ଯାଇପାରିଲାନି। କିନ୍ତୁ ଏଇ ବାଟରେ, ଏଇ ଯେଉଁ ବାଟଟା ରହିଛି ଟିକେ ବଡ଼ ବାଟ, ଏଇଟା ଛୋଟ ବାଟ, ଏଇଟା ବଡ଼ ବାଟ, ଏଇ ବାଟରେ ସେ ବାହାରିକି ଏଇ ପଳେଇଛି। ଦେଖ, ଏଇପଟେ ରୁମ ବି ଲାଗିଛି, ଏଇପଟରେ ବାହାରିକି ଫେରାର ଆଜି ପଳେଇଛନ୍ତି ବାବୁ। ମୁଁ ଆଉ ତାକୁ ପାଇଲିନି। ତ ବଞ୍ଚି ପାରିବନି ଆମ କ୍ଲାଇମେଟ୍ରେ। ତା କୁଆ କୁକୁର ଯିଏ ହେଲେ ନାହିଁ ସେ ଖାଇଦେବେ, ବଞ୍ଚି ପାରିବନି। କିନ୍ତୁ କ'ଣ କରିବା, ଛାଡ଼। ଏମାନେ ଏଠି ବୁଲୁଛନ୍ତି। ମୁଁ ଆଜି ଲାଲସିରାର ଗୋଟେ ଅଣ୍ଡା ନେବି। ଏ ଅଣ୍ଡାଟି ନେଇଯାଉଛି, ବସେଇମି ଭାଇ କତିରେ ଗ୍ୟାରେଜରେ, ଦୋକାନରେ। ଏମାନେ ସବୁ ଏଠି ଅଛନ୍ତି। ଡୁଗୁକୁ ବି ନେଇଯିବା, ନେଇକି ଯିବା। ଆସିଲେ ପରେ ମୋ ସାଙ୍ଗର ଆଜି ବାହାଘରିଆ, ତାଙ୍କର କାର୍ଡ଼ ଦେଇଛି, ମାନେ ଯିବାକୁ ହିଁ ପଡ଼ିବ। ଚାଲ ଚାଲ ଚାଲ, ଯିବା, ଚାଲ ଚାଲ, ଟେନସନ୍ ହୁଅନା, ଚାଲ। ଏଠି ବ୍ଲାକ୍ ଫାଇଟର ଅନେଇଛି। ମୁଁ ଜାଣିଛି, ଜାଣିଛି ତୁ ମସ୍ତି କରିବୁ। ଆଗରେ ସବୁ ଅଣ୍ଡା ଫଣ୍ଡା ଥୋଇଦେଲି, କାମ ସବୁ ସାରିଦେଲି। ଆଉ ଏଠି ଆମର ଡୁଗୁ ଆସିକି ଭିତରେ ଶୋଇଛି ମୋ କତିରେ। ନା ନା, ଇଏ କ'ଣ ବେ? ହଉ, ତଳେ ଶୋ। ଏଠି ଆମର ଫ୍ୟାନ୍ ଚାଲିଛି ତ, ସେଥିପାଇଁ ଆସିକି ଦୋକାନ ଭିତରେ ଶୋଇଛି। ସେଇଠି ଶୋ, ତଳେ ଶୋ, ଶୋ ସେଇଠି ଶୋ, ସେଇଠି ଶୋ, ଶୋ ସେଇଠି, ସେଇଠି ଶୋ। କ'ଣ ହେଇଛି? ଗରମ ହେଉଛି? ହୁଁ।